ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଆଜି ସକାଳୁ ଉଠି ବାହାରିଗଲୁ ପୁରୀ। ପୁରୀ ଯିବା ବାଟରେ ଆମେ ଏଇଠି ଟିକେ ଜଳଖିଆ କରିଦେଲୁ। ମୁଁ, ମୋ ଝିଅ ଆଉ ଏ ସାଇଡ଼୍ରେ ନଣନ୍ଦ, ଏପଟେ ଶାଶୁ ବି ବସିଛନ୍ତି। ଆମେ ସବୁ ମିଶି ଜଳଖିଆ କରି ବାହାରିଗଲୁ ପୁରୀ। ପୁରୀ ଯିବା ବାଟରେ ଆମେ ପହଞ୍ଚିଗଲୁ ଆସି ମା ବାଟ ମଙ୍ଗଳାଙ୍କ ପାଖରେ। କଥାରେ ଅଛି ପରା, ଯେଉଁମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି, ସେମାନେ ମା ବାଟ ମଙ୍ଗଳାକୁ ଦର୍ଶନ କରିକି ଗଲେ ତାଙ୍କର ଯାତ୍ରା ଶୁଭମୟ ହୁଏ। କାରଣ ମା ବାଟ ମଙ୍ଗଳା ତାଙ୍କ ବିପଦ ଆପଦରେ ସାହାଯ୍ୟ କରନ୍ତି ଆଉ ତାଙ୍କ ପଣତ କାନିରେ ଭକ୍ତଙ୍କୁ ଘୋଡ଼େଇ ରଖିଥାନ୍ତି। ଏଥିପାଇଁ ବାଟ ମଙ୍ଗଳା ଦର୍ଶନ କରି ବାହାରିଗଲୁ ପୁରୀ। ପୁରୀ ଆସି ପହଞ୍ଚିଗଲୁ ପୁରୀ ସି ବିଚ୍। ସି ବିଚ୍ ଆସି ଗାଧୋଇବା ପାଇଁ ଟିକେ ଫଟୋ ଫଟୋ ସୁଟ୍ କରିବୁ, ଗାଧୋଇବୁ, ଏଇଆ ତ ଆଉ କ'ଣ ଅଛି ପୁରୀ ଆସିଲା ମାନେ ଏଇଆ। ତ ଆମେ ଏଇଠି ଦୁଇ ଜଣ ଯାକ ଟିକେ ମଜାମସ୍ତିରେ ଫଟୋ ସୁଟ୍ କରିଲୁ। ଝିଅ କହିଲା, "ମାମା, ଆସ ଗାଧୋଇବା।" ଫାଷ୍ଟ ତ ମୋର ଇଚ୍ଛା ନଥିଲା ଗାଧୋଇବା ପାଇଁ, ସେଥିପାଇଁ ମୁଁ କିଛି ଏତେ ବି କିଛି ଗାଧୋଇବା ପାଇଁ ଜିନିଷ ନେଇନଥିଲି। ତ କିଣିକି ପରେ ଗାଧୋଇ ଆମେ ଆସିକି ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା, ଫିର୍ ବି ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ବି ଆମେ ପାର ହୋଇ ଜଗନ୍ନାଥ ଦର୍ଶନ କରିଗଲୁ। ସେ କଥାରେ କହିଯିବା, ଡୋରି ନଥିଲେ ଜଗାକୁ କିଏ ଦର୍ଶନ କରିପାରିବ? ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, ତ ଆସିଗଲୁ। ଜଗନ୍ନାଥ ଦର୍ଶନ କରିସାରି ଆମେ ଆସି ଜଗନ୍ନାଥ ଦର୍ଶନ ସାରି ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରୁ ଘରକୁ ବାହାରିଲୁ। Bye bye, good night.